ନମସ୍କାର, ଜୟ ଜଗନ୍ନାଥ। ଟଙ୍କା ହେଉଛି ସିଏ ଯାହା ନିଜ ହାତରେ ଅଛି, ଶକ୍ତି ହେଉଛି ସିଏ ଯାହା ଆପଣଙ୍କ ପାଖରେ ଅଛି ଏବଂ ନିଜର ସିଏ କେବଳ ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି। ଯଦି ଆପଣମାନେ ଦୁଃଖ ପ୍ରତି ଧ୍ୟାନ ଦେବେ, ଆପଣମାନେ ସବୁବେଳେ ଦୁଃଖୀ ରହିବେ। ସୁଖ ଉପରେ ଧ୍ୟାନ ଦେବା ଆରମ୍ଭ କରନ୍ତୁ। ବାସ୍ତବରେ ଆପଣ ଯାହା ଧ୍ୟାନ ଦିଅନ୍ତି, ସେହି ଜିନିଷ ସକ୍ରିୟ ହୋଇଥାଏ। ଧ୍ୟାନ ହେଉଛି ସର୍ବଶ୍ରେଷ୍ଠ ସମ୍ପତ୍ତି। ପରିସ୍ଥିତି ସ୍ୱଭାବ ପରିବର୍ତ୍ତନ କରେ। ମଣିଷ ଗତକାଲି ମଧ୍ୟ ଯେମିତି ଥିଲା, ଆଜି ବି ସେହିପରି ଅଛି। ଜଣେ ବ୍ୟକ୍ତି ସଫଳ ହୁଏ ସେତେବେଳେ, ଯେତେବେଳେ ଦୁନିଆକୁ ନୁହେଁ ବରଂ ନିଜକୁ ପରିବର୍ତ୍ତନ କରିବା ଆରମ୍ଭ କରେ। ଧନ ଜନ ନେଇ ଗର୍ବ କରନ୍ତୁ ନାହିଁ, କିଛି ନୁହେଁ ଚିରସ୍ଥାୟୀ। ଜୀବନ ବି ଏଠି ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ମୁହଁ ଉପରେ ସତ କହୁଥିବା ଲୋକ ସବୁବେଳେ ଅନ୍ୟ ରାଗର ଶିକାର ହେବାକୁ ପଡ଼ିଥାଏ। ଯିଏ ମଣିଷ ପଛରେ ଚାଲେ ତା ନାଁ ଛାୟା, ଆଉ ମଣିଷ ଯାହା ପଛରେ ଚାଲେ ତା ନାଁ ହେଉଛି ମାୟା। ମଣିଷ ସବୁବେଳେ ଭାବେ କି ସମସ୍ତେ ତାକୁ ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ସେ ନିଜେ ଏକ ମୁହୂର୍ତ୍ତ ଭାବେନି କି ସେ କେତେ ଜଣଙ୍କୁ ଗୁରୁତ୍ୱ ଦେଉଛି। ନିଜ ମୁହଁରେ ନିଜକୁ ପ୍ରଶଂସା କରୁଥିବା ବ୍ୟକ୍ତିଙ୍କ ଠାରୁ ସର୍ବଦା ଦୂରେଇ ରୁହନ୍ତୁ। ଜୀବନ ଯୁଦ୍ଧରେ ଜିତିବାର ଏକମାତ୍ର ଚାବିକାଠି ନିଜ ଉପରେ ଭରସା ରଖିବା। କଷ୍ଟଟା ଯେତେବେଳେ ସୀମା ଟପିଯାଏ, ସେତେବେଳେ ମଣିଷ କାନ୍ଦି ନପାରି ଚୁପ୍ ହୋଇଯାଏ। ପାଣି ଭଳି ହୁଅନ୍ତୁ ଏବଂ ନିଜ ରାସ୍ତା ନିଜେ ତିଆରି କରନ୍ତୁ। ପଥର ହେଇ ଅନ୍ୟ ରାସ୍ତାରେ ବାଧାପ୍ରାପ୍ତ ନ ହୁଅନ୍ତୁ। ଥରେ ଭରସା ଭାଙ୍ଗିଲା ପରେ ଶରୀର କିଛି ମହତ୍ଵ ନଥାଏ। ଆଜିର ଅନୁଚିନ୍ତା ଏଇଠି ବନ୍ଧୁଗଣ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ଟିଏ ନିଶ୍ଚିତ କରିବେ। ଧନ୍ୟବାଦ। ଜୟ।